ଆସନ୍ତା 4 ତାରିଖ ଆନ୍ଦୋଳନରେ ସାମିଲ ହେବା ପାଇଁ ପ୍ରସ୍ତୁତି ବୈଠକ ଓ କମିଟି ଗଠନ। ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଗାଇସିଲେଟ ବ୍ଲକର ଶରଧାପାଲି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ନେଇ ଆଜି ରାଜବୋଡ଼ା ସମ୍ବର କୃଷକ ସଂଗଠନର ବ୍ଲକ ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ବସିଥିଲା। ଏହି ସଭାରେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ପଞ୍ଚାୟତ ସ୍ତରୀୟ କମିଟି ଗଠନ କରିବା ସହିତ ଚାଷୀମାନଙ୍କ ଅନେକ ଗୁରୁତ୍ୱ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ବିଦ୍ୟୁତ ବିଲ୍ ସମସ୍ୟା, ବୀମା ସମସ୍ୟା, ମରୁଡ଼ିକୁ ମୁଖ୍ୟ ପ୍ରସଙ୍ଗ କରାଯାଉ। ଆଗାମୀ 4 ତାରିଖରେ ହେବାକୁ ଥିବା ଆନ୍ଦୋଳନକୁ ବହୁଳ ଭାବରେ ସମର୍ଥନ କରିବାକୁ ନିଷ୍ପତ୍ତି ନିଆଗଲା। ସବୁବେଳେ ଚାଷୀମାନଙ୍କ ଅସୁବିଧାରେ ଛିଡ଼ା ହୋଇ ଲଢ଼ିବା ଓ କୃଷକମାନଙ୍କ ସମସ୍ତ ପ୍ରକାର ଅସୁବିଧାରେ ଏହି ସଂଗଠନ କାର୍ଯ୍ୟ କରିବା ସଂଗଠନର ମୂଳ ଲକ୍ଷ୍ୟ ବୋଲି ସଂଘର ବ୍ଲକ ସଭାପତି ଅରବିନ୍ଦ ପଣ୍ଡା ଆହ୍ୱାନ କରିଥିଲେ। ଏହି କମିଟିରେ ପ୍ରଫୁଲ୍ଲ କୁମାର ପ୍ରଧାନ ସଭାପତି, ମଦନ ଭୋଇ ଉପସଭାପତି, ରମେଶ ବେହେରା ସମ୍ପାଦକ, ନିରଞ୍ଜନ ପ୍ରଧାନ ସହ ସମ୍ପାଦକ, ବିଷ୍ଣୁ ଦିଶ୍ରୀ କୋଷାଧ୍ୟକ୍ଷ, ଉପଦେଷ୍ଟା ଦୁର୍ଗାପ୍ରସାଦ ସାହୁ, ପରଦେଶୀ ପ୍ରଧାନ, ଗୋପାଳ ଭୋଇଙ୍କୁ ଚୟନ କରି 21 ଜଣିଆ କମିଟି ଗଠନ କରାଯାଇ ସର୍ବସମ୍ମତି କ୍ରମେ ସଂଗଠନର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଚାଷୀମାନଙ୍କ ପାଇଁ ରାଜବୋଡ଼ା ସମ୍ବର କୃଷକ ସଂଗଠନରେ ଏକଜୁଟ ହୋଇ କାମ କରିବା ପାଇଁ ଆଲୋଚନା କରାଗଲା। ଏହି ବୈଠକରେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ସମ୍ପାଦକ ଗଜପତି ସାହୁ, ସୁଭାଷ ଚନ୍ଦ୍ର ନନ୍ଦ, ଅଗାଧୁ ସାହୁ, ଯୁଗଳ କିଶୋରୀ ସାହୁ ପ୍ରମୁଖ ଉପସ୍ଥିତ ରହି ସଂଗଠନର ବିଭିନ୍ନ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରି ସଭା ସାଙ୍ଗ କରିଥିଲେ। ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଅରବିନ୍ଦ ପଣ୍ଡା, ରାଜବୁଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଜି ଆମେ ଶରଧାପାଲି ଗ୍ରାମ ପଞ୍ଚାୟତର ପଞ୍ଚାୟତ କମିଟି ଗଠନ କଲୁ। ଆଉ ଆମର କମିଟି ଗଠନ କଲା ମାନେ କାର୍ଯ୍ୟକାରୀ କମିଟି ଗଠନ କଲୁ। କାର୍ଯ୍ୟକାରୀ କମିଟି ଗଠନ କଲୁ ଆଉ ଆମର ପ୍ରଫୁଲ୍ଲ ପ୍ରଧାନ ଆମର ଭାଇଙ୍କୁ ପଞ୍ଚାୟତ ଶରଧାପାଲି ପଞ୍ଚାୟତ ସଭାପତି ଦାୟିତ୍ୱ ଦେଲୁ। ଆଉ ଆମର ଯେନ୍ ଭାଇମାନେ ଅଛନ୍, ସମସ୍ତେ ସଂଗଠନ ସାଙ୍ଗେ ଜଡ଼ିତ ହେଇକିରି ରହିଲେ। ଆଉ 4 ତାରିଖ ଯେନ୍ ଆମର୍ ସବ୍ କଲେକ୍ଟର ଅଫିସ୍ ଘେରାଉ ଅଛି, ତାଲା ଦେବାର ଅଛି, ତାର ଉପରେ ବିସ୍ତୃତ ଆଲୋଚନା ହେଲା, ବିଭିନ୍ନ ଆଲୋଚନା ହେଲା। କାଲିଆ ଯୋଜନା ଉପରେ ବି ଆଲୋଚନା ହେଲା, କିଏ ନି ପାଇବାର୍ ବୋଲିକିରି ସମସ୍ତେ ଦୁଃଖ ପ୍ରକାଶ କଲେ। ଆଉ ଆଗାମୀ ଦିନେ ଏ ସଂଗଠନ କେନ୍ତାକିରି ମଜବୁତ ହେବା, ଆମର ଭାଇ ଉପରେ ନିର୍ଭର କରୁଛେ। ଦୁର୍ଗା ଭାଇ ଅଛନ୍, ଆମର ପରଦେଶୀ ଭାଇ ଅଛନ୍, ଆଜ୍ଞା ଅଛନ୍, ଏମାନଙ୍କୁ ନେଇକିରି ଶରଧାପାଲିରେ ଆମର ରାଜବୁଡ଼ା ସମ୍ବର କୃଷକ ସଂଗଠନ ନିଶ୍ଚିତ ଭାବେ ଲୋକଙ୍କ, ଚାଷୀମାନଙ୍କ ସାଙ୍ଗେ ଦୁଃଖ ସୁଖ ସାଙ୍ଗେ ସବୁବେଳେ ସାମିଲ ହେଇକିରି ରହିବା। ଆଉ ଏତିକି କହିକିରି।